ମାଓ ଅଧ୍ୟୁଷିତ ଅଞ୍ଚଳରେ ଜନସମ୍ପର୍କ କାର୍ଯ୍ୟକ୍ରମ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ତରଫରୁ ଅନୁଷ୍ଠିତ ହୋଇଯାଇଛି। ସ୍ଵାଭିମାନ ଅଞ୍ଚଳରେ ତଥା ଲାଲଗଡ଼ର ଜନତାଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ସହ ପାଖାପାଖି 350 ଗ୍ରାମବାସୀଙ୍କୁ ବିଏସ୍ଏଫ୍ ତଥା ସୀମା ସୁରକ୍ଷା ବଳ ତରଫରୁ ପୋଷାକ, ଘରକରଣା ସାମଗ୍ରୀ, ଖେଳ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୀମା ସୁରକ୍ଷା ବଳର ଡିଆଇଜି ଏସ୍ କେ ସେନା, କମାଣ୍ଡାଣ୍ଟ ସୌମ୍ୟରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସୀମା ସୁରକ୍ଷା ବଳର ବରିଷ୍ଠ ଅଧିକାରୀମାନେ ଗ୍ରାମବାସୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ସଚେତନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡାରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ମୁଦୁଲି, ୱାର୍ଡ ସଭ୍ୟ ଓ ପିପଳପଦର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ଥିଲେ। ଏକ ବନ୍ଧୁତ୍ୱପୂର୍ଣ୍ଣ ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିଜୟୀ ଦଳକୁ ବିଏସ୍ଏଫ୍ ଡିଆଇଜି ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ।
ବାଲିଗୁଡ଼ା, ସୁବର୍ଣ୍ଣ ସୀସା, ତୁଲସା ମାଝୀ, କୁନି ଗୁଡ଼ିଆ, ମୁତ୍ରା ମାଝୀ, ରାୟଲା ଖିଲ।
Sir, sir, sir.
Sir, sir.
Sir, sir है वहीं सीरियल।
सभी बंदा बामुड़ी गांव।
ଭୁବନେଶ୍ୱରରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ସହ କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।